ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ପୃଥିବୀର ମଣ୍ଡଳ ସମୂହ ବିଷୟର ଅଭ୍ୟାସ ପ୍ରଶ୍ନାବଳୀକୁ। ଅଭ୍ୟାସ ପ୍ରଶ୍ନାବଳୀକୁ ତ ଆମେ ଆଲୋଚନା କରିବା, କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ। ତେବେ ଚାଲନ୍ତୁ ଅଭ୍ୟାସ ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1 ରହିଛି, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କରେ ରହିଛି, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ପୃଥିବୀକୁ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, 1ରେ ରହିଛି ଅଶ୍ମମଣ୍ଡଳ, 2ରେ ବାୟୁମଣ୍ଡଳ, 3ରେ ବାରିମଣ୍ଡଳ, 4ରେ ଜୈବମଣ୍ଡଳ। ଖରେ ରହିଛି, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର, ଅଷ୍ଟ୍ରେଲିଆ ଆଣ୍ଟାର୍କଟିକା ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଗରେ ପୃଥିବୀର ମହାଦେଶ ଗୁଡ଼ିକର ସଂଖ୍ୟା କେତେ, ସେଗୁଡ଼ିକର ନାମ ଲେଖ। ଉତ୍ତର, ପୃଥିବୀର 7ଟି ମହାଦେଶ ଅଛି। ସେଗୁଡ଼ିକର ନାମ ହେଲା ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା। ଘ ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ। ଉତ୍ତର, ଭୂପୃଷ୍ଠର କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରଗୁଡ଼ିକର ନାମ ହେଲା troposphere, stratosphere, mesosphere, thermosphere, exosphere. Question number 2ରେ ରହିଛି, ଭୌଗୋଳିକ କାରଣ ଲେଖ। କରେ ରହିଛି, ପୃଥିବୀକୁ ନୀଳଗ୍ରହ କୁହାଯାଏ। ଉତ୍ତର, ଭୂପୃଷ୍ଠରେ ଜଳଭାଗର ପରିମାଣ ସ୍ଥଳଭାଗଠାରୁ ଢେର ଅଧିକ। ପୃଥିବୀରେ ଜଳର ପରିମାଣ ଏତେ ଅଧିକ ଥିବା ହେତୁ ଏହାକୁ ନୀଳଗ୍ରହ କୁହାଯାଏ। ଖରେ ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ଉତ୍ତର, ପୃଥିବୀର ଅଧିକାଂଶ ସ୍ଥଳଭାଗ ଉତ୍ତର ଗୋଲାର୍ଦ୍ଧରେ ରହିଥିବାରୁ ଏହାକୁ ସ୍ଥଳ ଗୋଲାର୍ଦ୍ଧ କୁହାଯାଏ। ଗ ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ତର, ଏହି ମଣ୍ଡଳଟି ଛୋଟ ହେଲେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠାରେ ଜୀବଜନ୍ତୁ, ବୃକ୍ଷଲତା, ଜଳ, ବାୟୁ ଓ ମୃତ୍ତିକା ଇତ୍ୟାଦିକୁ ନେଇ ଜୀବନ ଧାରଣ ଉପଯୋଗୀ ହୋଇପାରିଛି। ଘ ଆଟଲାଣ୍ଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ରହିଛି। ଉତ୍ତର, ଏହି ଆଟଲାଣ୍ଟିକ୍ ମହାସାଗରର ତଟଦେଶ ଅତ୍ୟନ୍ତ ଦନ୍ତୁରିତ ହୋଇଥିବାରୁ ଏହାର ତଟଦେଶରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ଦେଖାଯାଏ। ଏହା ବାଣିଜ୍ୟ କାରବାରରେ ସହାୟକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 3 ରହିଛି, ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ନିର୍ଦ୍ଧାରଣ କର। କ ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? ଅପସନ୍ ନମ୍ବର 1 ରହିଛି 8848 ମିଟର, 2ରେ 8884 ମିଟର, 3ରେ 8488 ମିଟର, 4ରେ 8888 ମିଟର। ଉତ୍ତର 8848 ମିଟର। ଖରେ ରହିଛି, ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ଅପସନ୍ ନମ୍ବର 1ରେ 0.03 ଭାଗ, 2ରେ 0.03 ଭାଗ, 3ରେ 0.003 ଭାଗ, 4ରେ 3 ଭାଗ। ଉତ୍ତର 0.03 ଭାଗ। ଗରେ ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? ଅପସନ୍ ନମ୍ବର 1ରେ 3/4, 2ରେ 1/3, 3ରେ 2/3, 4 1/2। ଉତ୍ତର 3/4। ଘ ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଭୂଗୋଳକୀୟ ତାପମାତ୍ରାରେ କ୍ରମଶଃ ବୃଦ୍ଧି ପାଏ? ଅପସନ୍ ନମ୍ବର 1 ଅମ୍ଳଜାନ, 2 ଅଙ୍ଗାରକାମ୍ଳ, 3 ଆର୍ଗନ, 4 ଯବକ୍ଷାରଜାନ। ଉତ୍ତର ଅଙ୍ଗାରକାମ୍ଳ। 4 ରହିଛି, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। କ ପୃଥିବୀର ଗଭୀରତମ ଖାତ ଡ୍ୟାସ୍ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଉତ୍ତର ମାରିଆନା। ଖ ଗୋଟିଏ ଦେଶ ନାମରେ ନାମିତ ମହାସାଗରଟିର ନାମ ଡ୍ୟାସ୍। ଉତ୍ତର ଭାରତ ମହାସାଗର। ଗ ପୃଥିବୀର ବୃହତ୍ତମ ମହାସାଗର ଡ୍ୟାସ୍ ଅଟେ। ଉତ୍ତର ପ୍ରଶାନ୍ତ ମହାସାଗର ଅଟେ। ଘ ପୃଥିବୀର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଅଟେ। ଉତ୍ତର ଏଭରେଷ୍ଟ। 3 ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ରହିଛି ଜଳୀୟ ଗ୍ରହ।
ପୃଥିବୀର ଶତକଡ଼ା 71 ଭାଗ ଜଳ ରହିଛି। ପୃଥିବୀରେ ଜଳର ପରିମାଣ ଏତେ ଅଧିକ ହେତୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ଖରେ ରହିଛି ଜୈବମଣ୍ଡଳ। ଉତ୍ତର, ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ଆରମ୍ଭ କରି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳରେ ଅନ୍ତର୍ଭୁକ୍ତ। ଏହି ମଣ୍ଡଳଟି ଜୀବଜଗତରେ ଧାରଣ ଓ ପୋଷଣକର୍ତ୍ତା। ଭୂପୃଷ୍ଠର ଜଳ, ମୃତ୍ତିକା ଓ ବାୟୁ ଦ୍ୱାରା ଏହା ପରିପୃଷ୍ଟ। ଗ ପରିସଂସ୍ଥା। ଉତ୍ତର, ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ, ତାହାକୁ ପରିସଂସ୍ଥା କୁହାଯାଏ। ଘ ଅଶ୍ମମଣ୍ଡଳ। ଉତ୍ତର, ପୃଥିବୀର ଅଶ୍ମମଣ୍ଡଳଟି ଭୂତ୍ୱକର ବିଭିନ୍ନ ଶିଳା ଓ ମୃତ୍ତିକା ସ୍ତରକୁ ନେଇ ଗଠିତ। ଭୂପୃଷ୍ଠରେ ଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ଧାରଣ ପାଇଁ ଆବଶ୍ୟକ ଅଧିକାଂଶ ଉପାଦାନ ଏହି ଶିଳା ଓ ମୃତ୍ତିକାରୁ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।